ମାୟା, ତମ ପ୍ରେମରେ ମୁଁ ପୁରା ପାଗଳ ହେଇଗଲିଣି। ଯେବେଠୁ ମୁଁ ତମକୁ ଦେଖିଲିଣି, ମୁଁ ସବୁ ଅଜବ ଅଜବ ଜିନିଷ ଦେଖୁଛି। ଓମ୍ ଜୟ ଜଗଦୀଶ ହରେ, ମାୟା ମୁଝେ ପ୍ୟାର କରେ। ଓମ୍ ଜୟ ଜଗଦୀଶ ହରେ, ଜଲ୍ଦି ସେ ତୁ ହଁ କରେ। ପ୍ରଭୁ, କେ ଦୁଃଖ ଶୁଣ ମୋର ପ୍ରଭୁ। ଓମ୍ ଜୟ ଜଗଦୀଶ ହରେ, ଓମ୍ ଜୟ ଜଗଦୀଶ ହରେ। ହାୟ ମାୟା, ମୁଁ ତୁମକୁ ବହୁତ ଖୁସିରେ ରଖିବି, ତୁମର ସବୁ ଇଚ୍ଛାକୁ ପୂରା କରିବି, କୌଣସି କଥାରେ ବି ମନା କରିବିନି, ତୁମ ସହିତ କଳି ଝଗଡ଼ା ବି କରିବିନି। ମୁଁ ତୁମକୁ ବାହା ହେବି, ଆମର ପୁଳାଏ ପିଲା ଛୁଆ ହେବେ। ଓମ୍ ଜୟ ଜଗଦୀଶ ହରେ, ଓମ୍ ଜୟ ଜଗଦୀଶ ହରେ। କୋଉଠି ତମେ ମାୟା? ମୁଁ ଆମ ହୃଦୟକୁ ସମ୍ଭାଳି ପାରୁନି। ତମକୁ ମୁଁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ରହି ବି ପାରୁନି। ମାୟା, କୋଉଠି ଅଛ ତମେ? ଆସିଯାଅ ନା ପ୍ଲିଜ୍ ପ୍ଲିଜ୍। ତମର ମୋର ଯେବେ ଦେଖାହବ, ମୋ ପ୍ରେମ ବାଦଲ ହେଇ ତମ ଉପରେ ବର୍ଷି ପଡ଼ିବ। ମାୟା, ମାୟା।
କ୍ଲିଂ ଶ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ହେ ନନ୍ଦିନୀର ଆତ୍ମା ପ୍ରକଟ ହୋ। ନନ୍ଦିନୀର ଆତ୍ମା ପ୍ରକଟ ହୋ।
କୁହ ନା, ମାୟା ଚନ୍ଦନକୁ କୃଷ୍ଣା ସାଙ୍ଗରେ ଏଠିକି କ'ଣ ପାଇଁ ଡାକୁଥିଲା?
ଓಂ ହ୍ଲିଂ ଶ୍ଲିଂ କ୍ଲିଂ ଅଗ୍ନି ଦେବତାଭ୍ୟାಂ ସ୍ୱାହା।
କୁହ ମତେ।
ଓହୋ, ଟିକେ ଚୁପ୍ ରହ। କୁହ କୁହ କୁହ।
ଯା ଦେବୀ ସର୍ବଭୂତେଷୁ ଚାମୁଣ୍ଡାୟ ନମଃ। ସର୍ବଭୂତେଷୁ ଚାମୁଣ୍ଡାୟ ନମଃ। ପିଶାଚଂ ସ୍ୱାହା। ଭୂତ ପ୍ରେତ ପିଶାଚଂ ସ୍ୱାହା। ନନ୍ଦିନୀର ଆତ୍ମା ପ୍ରକଟ ହୋ।
ତମକୁ ମୁଁ କେମିତି କହିବିନି ଡାର୍ଲିଂ? ତମକୁ ନ କହି କ'ଣ କିଛି କାମ କରିହେବ?
କୁହ କୁହ, ଜଲ୍ଦି କୁହ ପ୍ଲିଜ୍।
କିନ୍ତୁ ଗୋଟେ କଥା ଶୁଣ, ଏ ବିଷୟରେ ତମେ କାହାକୁ ବି କିଛି କହିବନି। ସବୁ ପ୍ଲାନ୍ ଅନୁସାରେ ସେଟ୍ ହେଇସାରିଛି। ସେ ମୋତେ ଭଲ ଭାବେ ବୁଝେଇ ଦେଇଛି କ'ଣ କ'ଣ କରିବାକୁ ହବ।
ହେଲେ କ'ଣ କୁହ।
ମାୟା ହେଉଛି ବହୁତ ଦ୍ରୁତ। ଚନ୍ଦନକୁ ପାଇବା ରାସ୍ତାରେ ସେ କିଛି ବି ବାଧା ସୃଷ୍ଟି କରିବାକୁ ଚାହେଁନି। ସେ କୃଷ୍ଣାକୁ ସାଙ୍ଗରେ ଆଣିବା ପାଇଁ ଚନ୍ଦନକୁ କହିଥିଲା, କିନ୍ତୁ ଚନ୍ଦନ କୃଷ୍ଣାକୁ ଆଣିଲାନି। ସେଥିପାଇଁ ମାୟାର ପ୍ଲାନ୍ ଫେଲ୍ ହେଇଗଲା।
ନନ୍ଦିନୀର ଆତ୍ମା ପ୍ରକଟ ହୋ। ଓ, ସେ ଆତ୍ମା ତାହେଲେ ଆସିବାକୁ ଚାହୁଁନି। ନନ୍ଦିନୀ ପଟ୍ଟନାୟକ ହାଜର ହୋ। ମୁଁ ଜାଣିଛି ମୁଁ ଜାଣିଛି ତୁମେ ଏଇ ଆଖପାଖ କୋଉଠି ଅଛ, କିନ୍ତୁ ମୋ ସମ୍ମୁଖକୁ ଆ ଏବେ ଏଇ ମୁହୂର୍ତ୍ତରେ।
ବଜରଙ୍ଗୀ, ଏମାନେ ମାୟା ନା କ'ଣ ପାଇଁ ନେଉଛନ୍ତି?
ସେ ମାୟା ସମସ୍ତଙ୍କ ଆଗରେ ଭଲେଇ ଦେଖେଇକି ରସ ପିଇବ, ଆଉ ଆମକୁ ସମସ୍ତଙ୍କ ଆଗରେ ଖରାପ ଦେଖେଇକି ପିଡ଼ିଆ ଖୁଆଇବ। ଚନ୍ଦନକୁ ତ ନିଜର କରିବ, ଆଉ ତା ସାଙ୍ଗକୁ ଏ ପଟ୍ଟନାୟକ ପରିବାରର ସବୁ ସମ୍ପତ୍ତିକୁ ଏକା ଏକା ହଡ଼ପ କରିବ। ଆଉ ଆମକୁ କ'ଣ ମିଳିବ? କଚୁ।
ତମେ କ'ଣ ଭାବୁଛ ମୁଁ ଏମିତି କରିବାକୁ ଦେବି ତାକୁ? ନା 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 ନା, ଆଦୌ ନୁହେଁ। ତମେ ଦେଖ ସେ କେମିତି କଚୁ ଖାଉଛି, ଆଉ ତା ବ୍ୟବସ୍ଥାଟା ମୁଁ ନିଶ୍ଚୟ କରିବି, ନିଶ୍ଚୟ।
ତାମାନେ ଏସବୁ ପଛରେ ସେ ମାୟାର ଖେଳ ଥିଲା। ମାଧବ ହାତରୁ କାଢ଼ା ନେଇ ନିଜେ ଚନ୍ଦନକୁ ଦବା, ସମୀର ମୀରାକୁ ଧରା ପଡ଼ୁ ପଡ଼ୁ ବଞ୍ଚେଇବା, କୃଷ୍ଣକୁ ଗଛ ଡାଳରୁ ପଡ଼ୁଥିଲା ବେଳେ ବଞ୍ଚେଇବା ଦେଖେଇ ହେବା, ଆଉ କୃଷ୍ଣ ଛାତରୁ ପଡ଼ିବା ପରେ ମୋ ହାତରୁ ନେଇଯାଇ ସମସ୍ତଙ୍କ ଆଗରେ ଭଲ ଦେଖେଇ ହେବା, ଆଉ ତାପରେ ଭିତରକୁ ଯାଇ ସମସ୍ତଙ୍କୁ ସତ ନ କହିବା, ମୀରା ସେତେବେଳେ ମାୟାକୁ ଧରା ପଡ଼ିବାରୁ ବଞ୍ଚେଇବା, ଏସବୁ ତାର ଅଭିନୟ ଥିଲା।
ତମେ ସେୟା ଭାବୁଛ ନା ଯାହା ମୁଁ ଭାବୁଛି?
ହଁ ବଜରଙ୍ଗୀ, ତାମାନେ ଏ ସବୁ ଯୋଜନାର ମୂଳ ହେଉଛି ସେ ମାୟା।
କା ଭୈରବୀ ଦେବୀ ହି ସ୍ୱାହା, ଚାମୁଣ୍ଡାୟ ସ୍ୱାହା, ଚାମୁଣ୍ଡାୟ ସ୍ୱାହା, ଅଗ୍ନି ଦେବତାଭ୍ୟାಂ ସ୍ୱାହା।
ଏସବୁ ଖେଳର ମୂଳରେ ସେ ମାୟା ଅଛି। ହେ ଭଗବାନ, ମୁଁ ତ ଏ କଥା ବିଶ୍ୱାସ ବି କରିପାରୁନି।
ଆଜି ମୌକା ମିଳିଛି ଦିଟାକୁ ଶାସ୍ତି ଦେବା ପାଇଁ, ମୁଁ ତାକୁ ଛାଡ଼ିବି ନାହିଁ। ନାଇଁ, ମତେ ଧରନି, ଛାଡ଼ିବିନି ମୁଁ। ନାଇଁ, ମତେ ଛାଡ଼ିଦିଅ।
ବଜରଙ୍ଗୀ, କହିଲି ନା, ରୁହ ଏଇଠି, ଚୁପଚାପ ଏଇଠି ଠିଆ ହୁଅ। ନାଇଁ ନାଇଁ, ଆମକୁ ପ୍ରଥମେ ଏବେ ଭିତରକୁ ଯିବାକୁ ପଡ଼ିବ। ଏମାନେ ଏବେ ସାଙ୍ଗେ ସାଙ୍ଗେ କଥା ହଉଥିଲେ ନା ଯେ ସେ ମାୟା କୃଷ୍ଣକୁ ବି ଡକେଇଛି ବୋଲି, ମାନେ ଚନ୍ଦନ କଣ ସାଙ୍ଗରେ କୃଷ୍ଣକୁ ବି ନେଇକି ଆସିଥିବେ। ଚାଲ ବଜରଙ୍ଗୀ, ୟାଙ୍କ କଥା ଏଠି ଛାଡ଼, ଆମେ ଶୀଘ୍ର ଭିତରକୁ ଯିବା, ଆମକୁ କୃଷ୍ଣକୁ ବଞ୍ଚେଇବାକୁ ପଡ଼ିବ।
ଠିକ ଅଛି, ତମେ ମନା କରୁଛ ବୋଲି ମୁଁ ତାଙ୍କୁ ଛାଡ଼ି ଦେଉଛି। ହଁ। ତତେ ପାନେ ଦଉଛି। ହେଇଛି ହେଇଛି ହେଇଛି। ବାଜିଛି, ତା ମୁଣ୍ଡରେ ବାଜିଛି।
କିଏ ମାଇଲା? ତା ମାନେ ଭୂତ ଆସିଗଲା, ଭୂତ ଆସିଗଲା ବୋଧେ।
ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ପଶା।
ଓಂ କ୍ଲିଂ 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 ଚାମୁଣ୍ଡାୟ ସ୍ୱାହା, ଓಂ କ୍ଲିଂ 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 ଭୈରବୀ ଦେବୀ ହେ ସ୍ୱାହା।
ସାଙ୍ଗ, ସାଙ୍ଗ।
ନନ୍ଦିନୀ ପଟ୍ଟନାୟକର ଆତ୍ମା ହାଜର ହୋ ଏବେ ବର୍ତ୍ତମାନ।
ଭୂତ ଅଛି ନା ଭିତରକୁ ଗଲାଣି? ହଁ।
ଆରେ ସେଇଟା ଆମେ କେମିତି ଜାଣିବା?
ତମେ ମାନେ ତାହେଲେ ସବୁ ଏକାଠି ହେଇଛ ନାଇଁ? ଆଉ ସେ ଡାହାଣୀ ମାୟା ଆମ ଆଗରେ ଭଲ ଦେଖେଇ ଆମକୁ ଧୋକା ଦଉଛି। ଜୟ ଶ୍ରୀରାମ। ମାୟା ଯଦି ଧୋକାବାଜ, ତାହେଲେ ସେ ଗୁରୁଜୀ ବି ଧୋକାବାଜ ହେଇଥିବେ। ହେ ଭଗବାନ, ନନ୍ଦିନୀକି ଧରିବା ପାଇଁ ଏମାନଙ୍କର ଏଇଟା ଚାଲ ନୁହେଁ ତ?
ଚାମୁଣ୍ଡାୟ ସ୍ୱାହା। ଚାମୁଣ୍ଡାୟ ସ୍ୱାହା। ଓಂ ହ୍ଲିଂ ଶ୍ଲିଂ କ୍ଲିଂ ବୈଶ୍ୱାନରାୟ ସ୍ୱାହା।
ଚନ୍ଦନ ଏଇଠି, ତାମାନେ ଚନ୍ଦନ କୃଷ୍ଣକୁ ସାଙ୍ଗରେ ଆଣିନାହାନ୍ତି।
ଚାମୁଣ୍ଡାୟ ସ୍ୱାହା। ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। ଓಂ ହ୍ଲିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା।
ନନ୍ଦିନୀର ଆତ୍ମା ମୋତେ ଟାର୍ଗେଟ୍ କରୁଛି, ତା ମାନେ ମୋତେ ଲାଗୁଛି ସେ ମୋ ଅସଲ ପରିଚୟଟା ଜାଣିସାରିଛି। ହେଲେ ଆଉ କିଛି ଚିନ୍ତା ନାହିଁ, ସେ ତ ଆଉ କିଛି ସମୟ ଭିତରେ ବଶ ହେଇଯିବ।
ଚନ୍ଦନ, ଚନ୍ଦନ, ଏମାନଙ୍କଠୁ ସତର୍କ ରୁହ। ଏ ତାନ୍ତ୍ରିକ ଆଉ ମାୟା, ଏ ଦି ଜଣ ଯାକ ତମକୁ ବୋକା ବନଉଛନ୍ତି, ମିଛ କହୁଛନ୍ତି। ଏମାନେ ଜମାରୁ ଭଲ ଲୋକ ନୁହଁ। ଆଉ ଏ ମାୟା, ଏ ହେଉଛି ସଂସ୍କାରୀ ଝିଅର ମୁଖା ପିନ୍ଧିଥିବା ଗୋଟେ ଡାହାଣୀ, ଡାହାଣୀ ଗୋଟେ।
ମାୟା, ନନ୍ଦିନୀ ଆସିଗଲେଣି ନା? କିନ୍ତୁ ମୁଁ କାହିଁ ତାଙ୍କୁ ଦେଖିପାରୁନି। ଖାଲି ଏତିକି ଜାଣିପାରୁଛି ମୋତେ ଗୋଟେ ଶବ୍ଦ ଶୁଭିଲା, ହେଲେ ମୁଁ ତାଙ୍କ କଥା କାହିଁକି ଶୁଣିପାରୁନି?
ଗୁରୁଜୀ, ନନ୍ଦିନୀ ତ ଆସିଗଲେଣି, ହେଲେ ଆମେ ତାଙ୍କୁ ଦେଖିପାରୁନୁ କ'ଣ ପାଇଁ?
ଗୁରୁଜୀ ଶକ୍ତି ବଳରେ ତାଙ୍କୁ ଏଠି ନେଇ ଆସିଛନ୍ତି। ଏବେ ସେ ଧ୍ୟାନ ବଳରେ ତାଙ୍କ ସହ ଯୋଗାଯୋଗ କରୁଛନ୍ତି। ତାହେଲେ ଆତ୍ମାକୁ ଆମେ ଦେଖିପାରିବା ଆଉ ତା କଥା ଶୁଣିପାରିବା।
ଚନ୍ଦନ, ଚନ୍ଦନ ଏପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କୁ ଦେଖିପାରୁନାହାନ୍ତି। ମତେ ଭାରି ଅସହ୍ୟ ଲାଗୁଛି। ଆଉ ସେ ଦୁଷ୍ଟ ବଦମାସ, ସେ ମୋ ଛୁଆକୁ ମାରିବାକୁ ଚାହୁଁଛି। ମୁଁ ତାକୁ ସେମିତି କେବେ ବି କରେଇଦେବିନି, କେବେ ବି ନୁହେଁ।
ନନ୍ଦିନୀଙ୍କ ସହ କିଛି ଯୋଗାଯୋଗ ହେଇପାରୁନି।
ଆଚ୍ଛା, ଭଲ ହେଲା, ନନ୍ଦିନୀର ଆତ୍ମାକୁ କେହି ଦେଖିପାରୁନାହାନ୍ତି କି ତାକୁ କେହି ଶୁଣିପାରୁନାହାନ୍ତି।
ନନ୍ଦିନୀ, ମତେ ଛାଡ଼ିଦିଅ ନନ୍ଦିନୀ, ମୁଁ କିଛି ବି କରିନି। ମୁଁ ତ ବାସ୍ ଚନ୍ଦନକୁ ତମ ସହିତ ଦେଖା କରିବାକୁ ଆଣିଥିଲି। ଛାଡ଼ ମତେ ନନ୍ଦିନୀ, ଛାଡ଼।
ମାୟା ମ୍ୟାଡ଼ାମକୁ ଆତ୍ମା ଆକ୍ରମଣ କଲା ଭଳି ଲାଗୁଛି।
ଆରେ ଇଏ ପୁଣି କି ନୂଆ ନାଟକ କରୁଛି ରେ, ଦେଖ ରେ ତାକୁ ଦେଖ।
ନନ୍ଦିନୀ, ପ୍ଲିଜ ଛାଡ଼ିଦିଅ ମତେ। ଆଜି ତତେ ଛାଡ଼ିବିନି, ବହୁତ ନାଟକ କରୁଛୁ ନା?
ଓಂ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ।
ନନ୍ଦିନୀଙ୍କ ଆତ୍ମା ମୋତେ ମାରିଦେବାକୁ ଚାହୁଁଛନ୍ତି, ହେଲେ କେଜାଣି କ'ଣ ପାଇଁ ମୁଁ କିଛି ବୁଝିପାରୁନି।
ନନ୍ଦିନୀ ବେଳକୁ ବେଳ ଦୁର୍ବଳ ହେଇ ପଡୁଛି ସେ ତାନ୍ତ୍ରିକର ମନ୍ତ୍ର ଶକ୍ତିରେ। କ'ଣ କରିବି, କ'ଣ କରିବି?
ନନ୍ଦିନୀ, ନନ୍ଦିନୀ, ମୁଁ ଜାଣିଛି ତମେ ଏମିତି କିଛି କରିପାରିବନି।
ଚନ୍ଦନ, ମୁଁ ତାକୁ ମାରିବାକୁ ଚେଷ୍ଟା କରୁନି। ସେ ତମ ଆଗରେ ଛଳନା କରୁଛି ଚନ୍ଦନ। ଏ ମାୟାର ଦିଟା ରୂପ। ଆଗରୁ ସେ ବହୁତ ଭଲ ହେଲେ ଭିତରେ ଗୋଟେ ଡାହାଣୀ। ଚନ୍ଦନ, ତମେ ବୁଝିବାକୁ ଚେଷ୍ଟା କର, ମୁଁ କିଛି ଭୁଲ କରୁନି।
ଗୁରୁଜୀ, ମୋତେ ଲାଗୁଛି ନନ୍ଦିନୀ ଏଇଠି କୋଉଠି ଅଛନ୍ତି। ମୁଁ ତାଙ୍କୁ ଦେଖିପାରିବିନି, ତାଙ୍କ ସାଥିରେ କଥା ହେଇପାରିବିନି। ହେଲେ ସିଏ ତ କେବେ ଏମିତି ବ୍ୟବହାର କରନ୍ତିନି। ବୋଧହୁଏ ସେ ଡରି ଯାଇଛନ୍ତି କି କିଛି ବିପଦରେ ପଡ଼ିଛନ୍ତି, ସେଇଥିପାଇଁ ଏମିତି ବ୍ୟବହାର କରୁଛନ୍ତି।
ହଁ, ମୋର ଚନ୍ଦନକୁ ବହୁତ କଥା କହିବାର ଅଛି। ମୋର ତାଙ୍କୁ ସବୁ କଥା କହିବା ନିହାତି ଜରୁରୀ। ଚନ୍ଦନ, ଚନ୍ଦନ, ଆମ ଛୁଆକୁ ବଞ୍ଚାଅ ଚନ୍ଦନ, ଆମ କୃଷ୍ଣକୁ ବଞ୍ଚାଅ ଚନ୍ଦନ। ସେ ବିପଦରେ ଅଛି, ଏ ମାୟା ତାକୁ ମାରିବାକୁ ଯାଉଛି ଚନ୍ଦନ।
ନନ୍ଦିନୀ, ତୁ ମୋ ଅସଲ ରୂପ ଜାଣିସାରିଛୁ, ଆଉ ତୁ ଏଠି ଆସିକି ତୋ ନିଜ ଗୋଡ଼ରେ କୁରାଢ଼ି ମାରିଛୁ, ଆଉ ତୁ ମୋ ଉପରେ ଆଟାକ୍ କରିବାର ଛଳନା କରି ମୁଁ ବାକି କାମ ବି ସାରି ଦେଇଛି। ଏବେ ଗୁରୁଜୀ ପ୍ରମାଣ କରିଦେବେ ଯେ ତୁ ଗୋଟେ ଦୁଷ୍ଟ ଆତ୍ମା ବୋଲି।
ଗୁରୁଜୀ, ନନ୍ଦିନୀଙ୍କୁ ଖାଲି ଗୋଟିଏ ଥର ମୋ ସାଥିରେ କଥା ହେବା ପାଇଁ ସୁଯୋଗ ଦିଅନ୍ତୁ ପ୍ଲିଜ୍। ଗୁରୁଜୀ, ଦୟା କରନ୍ତୁ।
ଚନ୍ଦନ, ମୋ ଧ୍ୟାନ ଭଗ୍ନ ହେଇଗଲା, ବ୍ୟର୍ଥ ହେଇଗଲା ତପସ୍ୟା ମୋର। ମତେ କାହିଁ ଲାଗୁନି ନନ୍ଦିନୀର ଆତ୍ମା କଥା ହେବା ପାଇଁ ଚାହୁଁଛି ବୋଲି। ସେ ଏତେ କ୍ଷୁବ୍ଧ ହୋଇ ଆକ୍ରମଣ କରିବାରୁ ତା ସହିତ ମୋର ଯୋଗାଯୋଗ ହୋଇପାରିଲା ନାହିଁ। ୟା ପୂର୍ବରୁ ବି ସେ ବହୁତ ଲୋକଙ୍କୁ ହଇରାଣ ହରକତ କରିଛି। ଏବେ ସେ ଦୁଷ୍ଟ ଆତ୍ମା ଆମର କିଛି କ୍ଷତି କରିବା ପୂର୍ବରୁ ଏସବୁକୁ ଆମକୁ ବନ୍ଦ କରିବାକୁ ହେବ। ଏ କଥା ମୁଁ କାହିଁକି ଭାବୁନି। ଧ୍ୱଂସ ସୃଷ୍ଟି କରିବା ପୂର୍ବରୁ ମୋତେ ତାକୁ ଅଟକେଇବାକୁ ହେବ। ହଁ, ମୋତେ ତାକୁ ଅଟକେଇବାକୁ ହେବ।
କିନ୍ତୁ ଗୁରୁଜୀ, ନନ୍ଦିନୀ ତ
ସିଏ ଖୁବ୍ ରାଗି ଯାଇଛି, ମାୟାକୁ ଆକ୍ରମଣ କରିସାରିଲାଣି। ମୁଁ ଆଉ ଅଧିକ ବିପଦକୁ ଆମନ୍ତ୍ରଣ କରିପାରିବିନି।
ଚମତ୍କାର, ସବୁକିଛି ମୋ ଭଲ ପାଇଁ ଘଟି ଚାଲିଛି। ବହୁତ ଭଲ ହେଲା, ନନ୍ଦିନୀ ମୋ ଯୋଜନା ବିଷୟରେ ଜାଣିଗଲା। ସମୀର ମୀରାଙ୍କ ଯୋଗୁଁ ବୋଧେ ସେ ଏକଥା ଜାଣିପାରିଲା। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନନ୍ଦିନୀ ମୋ ବିଷୟରେ ସବୁକିଛି ଜାଣିଲା ପରେ ବି ମୋର ସେ କିଛି ବି କରିପାରିବନି, କାରଣ ତାର ଖୋଲାମେଲା ବୁଲିବାର ସମୟ ଏବେ ସରିଆସୁଛି, ଆଉ ମୋ ଲକ୍ଷ୍ୟ ପାଖରେ ମୋତେ ପହଞ୍ଚିବାକୁ ଆଉ ଡେରି ହେବନି।
ଓಂ ହ୍ଲିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା, ସା ନାରାୟ ସ୍ୱାହା, ଓಂ ବୈଶାନାରାୟ ସ୍ୱାହା, ବୈଶାନାରାୟ ସ୍ୱାହା, ଓಂ ହ୍ଲିଂ କ୍ଲିଂ ଶ୍ଲିଂ